ସରକାରଙ୍କ ପକ୍ଷରୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିବା ପରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମାସ୍କ ତିଆରି କାର୍ଯ୍ୟ ଆରମ୍ଭ ହୋଇଗଲା। କିନ୍ତୁ ଆମେ ବର୍ତ୍ତମାନ ଆସି ଏମିତି ଏକ ଅନୁଷ୍ଠାନରେ ପହଞ୍ଚିଛୁ, ଯାହାକି କୌଣସି SHG group ନୁହଁ କିମ୍ବା କୌଣସି ସେବାକାରୀ ସଂସ୍ଥା ନୁହଁ। ତାହା ହେଉଛି ଉମରକୋଟ ITI। ଏଠାରେ ଆପଣ ଦେଖିପାରୁଥିବେ, ଉମରକୋଟ ITIର ଛାତ୍ରୀ ଏବଂ ଛାତ୍ରମାନେ ସେମାନେ ନିଜ ନିଜ ମାସ୍କ ତିଆରିରେ ବ୍ୟସ୍ତ ଅଛନ୍ତି। କିଛି ବ୍ୟକ୍ତି ଯେଉଁ କଟିଂ କରୁଛନ୍ତି ଏବଂ କିଛି ବ୍ୟକ୍ତି ସେଇ ମାସ୍କ ଗୁଡ଼ିକ ସଜାଉଥିବାର ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ, ଏଠାରେ ତାଙ୍କ ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି, ଯେ ଇନଷ୍ଟ୍ରକ୍ଟର ଅଛନ୍ତି ସେ ମଧ୍ୟ ଅଛନ୍ତି। ଏହା ସହିତ ଛାତ୍ରଛାତ୍ରୀମାନେ ଯେଉଁମାନେ କି ଛୁଟି ଥିବା ସତ୍ତ୍ୱେ ମଧ୍ୟ ନିଜର ସ୍ୱଇଚ୍ଛାରେ ଆସି ମାସ୍କ ତିଆରି କରୁଥିବା ଯାହା ଜଣାପଡ଼ୁଛି। ଆସନ୍ତୁ, ଆମେ ସିଧାସଳଖ ଜଣେ ପଚାରି ବୁଝିବା ଯେ କାହିଁକି ସେ ଇଣ୍ଟରେଷ୍ଟ ହେଲେ ଏବଂ ଏଇ ଆସିକି ମାସ୍କ ତିଆରି କରିବା ପାଇଁ। ଆପଣ କ'ଣ କହିବେ, ଏଇ ମାସ୍କ ତିଆରି କରିବା ପାଇଁ ଆପଣ ସ୍ୱଇଚ୍ଛାରେ ଆସିଛନ୍ତି ନା କାହିଁକି ଆସିଛନ୍ତି, ଏ ସମ୍ବନ୍ଧରେ ଟିକେ କୁହନ୍ତୁ।
ଆମେ ସ୍ୱ ଇଚ୍ଛାରେ ଆସିଛୁ। ମାନେ ଏବେ ଯେଉଁ କରୋନା ମହାମାରୀ ବ୍ୟାପି ପାଇଁ ସରକାର ଯେଉଁ ମାସ୍କ ବ୍ୟବହାର ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ଆମେ ଯେଉଁ ଗରିବ ଲୋକ, ପୋଲିସ ବାଲା, ଯେଉଁ ଅଫିସ ଷ୍ଟାଫ୍ ଯାକ ଯେଉଁ ଯାଉଛନ୍ତି ନିଜ ଇଏ ଜୀବନକୁ ଇଏ କରିକି, ତାଙ୍କମାନଙ୍କ ପାଇଁ ଆମେ ମାସ୍କ ବନେଇବାକୁ ଚେଷ୍ଟା କରୁଛୁ।
ଦେଖନ୍ତୁ, ଯେଉଁମାନଙ୍କର ଅତି ଆବଶ୍ୟକ ରହିଛି ମାସ୍କ ପିନ୍ଧିବା ଏବଂ ସାଧାରଣ ମଣିଷଟିଏ ପାଇଁ ମଧ୍ୟ ମାସ୍କର ଆବଶ୍ୟକତା ରହିଛି ଏବଂ ସେମାନଙ୍କୁ ସାହାଯ୍ୟ କରିବା ନିମନ୍ତେ ଏମାନେ ଛୁଟି ଥିବା ସତ୍ତ୍ୱେ ଆସି ଛାତ୍ରଛାତ୍ରୀମାନେ, ITIର ଛାତ୍ରଛାତ୍ରୀମାନେ ଆସି ଏଠାରେ ମାସ୍କ ତିଆରି କରୁଛନ୍ତି। ତ ଆସନ୍ତୁ, ଆଉ ଜଣଙ୍କୁ ପଚାରି ବୁଝିବା। ଭାଇ, ଆପଣ କାହିଁକି ଇଣ୍ଟରେଷ୍ଟ ନେଲେ? ଏଇ ମାସ୍କ ଗୁଡ଼ିକ କେଉଁଠି ନେଇକି ଦେବେ ଆଉ କେତେ ପରିମାଣର ମାସ୍କ ଆପଣ ତିଆରି କରିଛନ୍ତି?
ଏହା ଏକ ନିଶ୍ଚିତ ଭାବରେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ଉମରକୋଟର ଅଧ୍ୟକ୍ଷ ଏବଂ ଆମର ବୈଷୟିକ ତାଲିମ ଶିକ୍ଷା କେନ୍ଦ୍ରର ଡାଇରେକ୍ଟର ରଘୁଜୀ ଏବଂ ଯେଉଁ ଇନଷ୍ଟ୍ରକ୍ଟର ଅଛନ୍ତି ସଂଯୁକ୍ତା ମ୍ୟାଡ଼ାମ, ତାଙ୍କର ତତ୍ତ୍ୱାବଧାନରେ କିଛି ପୂର୍ବତନ ଛାତ୍ରଛାତ୍ରୀମାନେ ବିନା ମୂଲ୍ୟରେ ତାଙ୍କର ବହୁମୂଲ୍ୟ ସମୟ ବାହାର କରିକି ଆସିକି ଯେଉଁ ମାସ୍କ ତିଆରି କରୁଛନ୍ତି, ଆମେ ଗୋଟେ ଟାର୍ଗେଟ ରଖିଛୁ, 1000 ମାସ୍କ ଆମେ SDPO ସାର୍ଙ୍କୁ କି କଲେକ୍ଟର ସାର୍ଙ୍କୁ ଆମେ ଦେବୁ। ଏହା ନିଶ୍ଚିତ ଭାବରେ ଗରିବ ଲୋକମାନଙ୍କ ପାଇଁ ଏକ ପ୍ରେରଣାର ଯୋଗ୍ୟ ହେବ ଏବଂ ଯୁବପିଢ଼ିମାନେ ଏହାଦ୍ୱାରା ପ୍ରେରିତ ହେବେ ଏଭଳି ଏକ ମହତ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ପାଇଁ।
ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଇ ଯେଉଁ ମାସ୍କ ତିଆରି କରାଯାଉଛି, ଏଠି ମଧ୍ୟ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଇଛି। ଦେଖିପାରୁଥିବେ ଆପଣ, ପ୍ରତ୍ୟେକ ଛାତ୍ର ଛାତ୍ରୀ ଯେଉଁ ବସିଛନ୍ତି, ସମସ୍ତେ ଦୂର ଦୂର, ଯେମିତିକି ସାମାଜିକ ଦୂରତାକୁ ଗୁରୁତ୍ୱ ଦେଉଛନ୍ତି। ଏହା ସହିତ ଏଇ ଯେଉଁ ମାସ୍କ ତିଆରି କରୁଛନ୍ତି, ଏଇ ମାସ୍କ ଗୁଡ଼ିକ ଯାହାର ଅତ୍ୟନ୍ତ ଆବଶ୍ୟକ ଅଛି ସେମାନଙ୍କ ନିକଟରେ ପହଞ୍ଚାଇବେ ଏବଂ ସ୍ୱଇଚ୍ଛାରେ ବିନା ପଇସାରେ ଏଇ ମାସ୍କ ଗୁଡ଼ିକ ଦେବାକୁ ସେମାନେ ଚାହୁଁଛନ୍ତି। ଯେଉଁ ଇନଷ୍ଟ୍ରକ୍ଟର ଅଛନ୍ତି, ଯିଏକି ବର୍ତ୍ତମାନ ଏହାର ସମ୍ପୂର୍ଣ୍ଣ ତତ୍ତ୍ୱାବଧାନ ନେଉଛନ୍ତି, ତାଙ୍କ ସହିତ ଆସନ୍ତୁ ସିଧାସଳଖ ପଚାରି ବୁଝିବା। ମ୍ୟାଡ଼ାମ୍, କ'ଣ କହିବେ, ଏଇ ଯେଉଁ ମାସ୍କ ଗୁଡ଼ିକ ଆପଣ ତିଆରି କରୁଛନ୍ତି, ଏଇ ଯେଉଁ ପିଲାଙ୍କୁ ଆଣିଛନ୍ତି, ସେମାନେ ସ୍ୱଇଚ୍ଛାରେ ଆସିଛନ୍ତି କି ଏବଂ କ'ଣ କ'ଣ ରହିଛି ଆପଣଙ୍କର କାର୍ଯ୍ୟକ୍ରମ?
ନାଇଁ, ସ୍ୱ ଇଚ୍ଛାରେ ସେମାନେ ଆସିଛନ୍ତି। ଆମେ ଡାକିବାରୁ ତାଙ୍କେ ସ୍ୱ ଇଚ୍ଛାରେ, ନିଜ ଇଚ୍ଛାରେ ଆସିକି କରୁଛନ୍ତି ଓ ଇଣ୍ଟରେଷ୍ଟେଡ଼ ସହିତ କରୁଛନ୍ତି।
ତ କ'ଣ କହିବେ, କେତେ ପରିମାଣର ମାସ୍କ ତିଆରି କରିବେ ଏବଂ ଏ ମାସ୍କ ଗୁଡ଼ିକ କୁଆଡ଼େ କୁଆଡ଼େ ଦେବାର ବ୍ୟବସ୍ଥା କରିବେ?
ଆମେ ତ 1000 ଉପରେ କରିବାର ଆମର ଟାର୍ଗେଟ୍ ଅଛି ଆଉ କଲେକ୍ଟରଙ୍କୁ ଦିଆହେବ। ତାଙ୍କେ ଗରିବ ଲୋକଙ୍କୁ କାହାକୁ ତାଙ୍କେ ସବୁ ଦେବେ।
ଏହା ଛଡ଼ା ଆଉ କାହା କାହାକୁ ଦିଆଯିବ? ଗରିବ ଲୋକଙ୍କ ଛଡ଼ା ଆଉ କାହା କାହାକୁ ଦିଆଯିବ?
ପୋଲିସମାନଙ୍କୁ, ତାପରେ ମେଡ଼ିକାଲ ଷ୍ଟାଫକୁ, ଏମାନଙ୍କୁ ସବୁ ଦିଆହେବ।
ଦେଖନ୍ତୁ, ଏଇ ଯେଉଁ ମାସ୍କ ଗୁଡ଼ିକ ତିଆରି ହେଉଛି, ଏଇ ମାସ୍କ ଗୁଡ଼ିକ ଯେଉଁମାନଙ୍କର ଅତ୍ୟନ୍ତ ଆବଶ୍ୟକ ରହିଛି, ଯେଉଁମାନେ କି କିଣିବା ଯେଉଁମାନଙ୍କ ପକ୍ଷରେ ସମ୍ଭବପର ନୁହଁ, ସେମାନଙ୍କୁ ଏଇ ମାସ୍କ ଦିଆଯିବ। ଏଭଳି କି ଯେଉଁମାନେ କି ଆମ ପାଇଁ ସେବା କରୁଛନ୍ତି, ଦିନ ରାତି ସେବା କରୁଛନ୍ତି, ସେମାନଙ୍କୁ ଏଇ ମାସ୍କ ଦେବାର ବ୍ୟବସ୍ଥା କରାଯାଉଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନଞ୍ଜନ ମିଶ୍ର, କନକ ନ୍ୟୁଜ୍।